ବାପାଙ୍କର ବୁଦ୍ଧିମତୀ ଝିଅ। ସମୟ ସମୟରେ କିଛି ସମ୍ପର୍କ ଦୂରରେ ରହି ମଧ୍ୟ ସବୁବେଳେ ଖୁବ୍ ନିକଟରେ ଅନୁଭବ କରିହୁଏ। ଏମିତି କିଛି ନିଆରା ସମ୍ପର୍କ ବି ହୋଇପାରେ ବାପା ଆଉ ଝିଅର ସମ୍ପର୍କ। ପୁଅଟିଏ କେବଳ ନିଜ ବାପା ମାଆଙ୍କର ସାହାରା ହୋଇପାରିବ ତାହା ନୁହେଁ, ଗୋଟିଏ ଝିଅ ବି ତାର ବୃଦ୍ଧ ବାପା ମାଆଙ୍କର ସାହାରା ହେବା ନିହାତି ଆବଶ୍ୟକ। କାରଣ ବାପା ମା ପୁଅ ପାଇଁ ଯେତିକି କଷ୍ଟ କରିଥାନ୍ତି, ଝିଅ ପାଇଁ ବି ସମାନ କଷ୍ଟ କରିଥାନ୍ତି। ସେଥିପାଇଁ ବୃଦ୍ଧ ବୟସରେ ସେମାନେ ବି ଝିଅଠାରୁ କିଛି ସାହାରା ପାଇବା ପାଇଁ ଆଶା ପୋଷଣ କରିବା ସ୍ୱାଭାବିକ। ଏମିତି ମନୋଭାବକୁ ନେଇ ଏଇ କାହାଣୀଟି। ସୁଦୂର ଏକ ଜଙ୍ଗଲର ପାଦଦେଶରେ ଏକ ଛୋଟ ପରିବାର ରହୁଥିଲେ। ପରିବାର କହିଲେ କେବଳ ଦୁଇ ଜଣ, ବାପା ଆଉ ତାଙ୍କର ଏକମାତ୍ର ଝିଅ। ଝିଅଟି ସବୁବେଳେ ତା ବାପାଙ୍କୁ ସବୁ କାମରେ ସାହାଯ୍ୟ କରେ। ଝିଅଟି ବହୁତ ବୁଦ୍ଧିମତୀ ଥିଲା। ସେ ତା ବାପାକୁ ନିଜର କୌଶଳ ଆଉ ବୁଦ୍ଧି ବଳରେ ବହୁତ ବଡ଼ ବଡ଼ ବିପଦରୁ ରକ୍ଷା କରୁଥିଲା। ତାଙ୍କ ଘର ପଛରେ ଏକ ବଡ଼ କ୍ଷେତଟିଏ ଥିଲା। ସେଠି ଝିଅଟି ସୁନ୍ଦର ସୁନ୍ଦର ଫୁଲ ଗଛ ଲଗାଉଥିଲା। ସେଇ ଫୁଲକୁ ମାଳ କରି ବଜାରରେ ବିକ୍ରି କରି ଟଙ୍କା ଆଣୁଥିଲା। ଏ କଥା କିନ୍ତୁ ବାପା ଜାଣିନଥିଲେ। ବାପା କିନ୍ତୁ କେବେ ସେ କ୍ଷେତରେ କିଛି କାମ କରୁନଥିଲେ। ଜଙ୍ଗଲରୁ କାଠ ଆଉ ଜଙ୍ଗଲଜାତ ଦ୍ରବ୍ୟ ବଜାରରେ ବିକ୍ରି କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ। ଏମିତିରେ ବାପା ଝିଅ ଦୁହେଁ ଖୁସିରେ ଚଳୁଥିଲେ। ଦିନେ ହଠାତ୍ ଜଙ୍ଗଲର ଅନ୍ତଭାଗରେ ନଦୀରେ କିଛି ଜଳଦସ୍ୟୁ ଦୂରରୁ ବାପାଙ୍କୁ କାଠ କାଟୁଥିବାର ଦେଖି ପାଖକୁ ଆସି ବାପାଙ୍କୁ ବାନ୍ଧି ନିଜ ନୌକାକୁ ନେଇ ଚାଲିଗଲେ। ଝିଅଟି କିଛି ଉପାୟ ନ ପାଇ ଦୌଡ଼ି ଯାଇ ଉକ୍ତ ନୌକାର ପଛ ଭାଗରେ ଚଢ଼ିଗଲା। ଦେଖିଲା ଦସ୍ୟୁମାନେ ବାପାକୁ ବାନ୍ଧି ଗୋଟେ କଡ଼ରେ ପକାଇ ଦେଇଛନ୍ତି। ବାପାଙ୍କ ମୁହଁ ଦେଖା ହେଲା ପରି ଏକ ବଡ଼ ଆଇନାଟିଏ ବାପାଙ୍କ ସିଧାରେ ନୌକାର ଏକ ଉଚ୍ଚା ସ୍ଥାନରେ ଲଗାଇ ଦେଇ ନୌକା ଭିତରେ ଥିବା ତମ୍ବୁରେ ନିଜର ଖାଦ୍ୟ ପ୍ରସ୍ତୁତରେ ବ୍ୟସ୍ତ ଅଛନ୍ତି। ମଝିରେ ମଝିରେ ଭିତରେ ରହି ସେଇ ଆଇନାଟିର ସାହାଯ୍ୟରେ ବାପାଙ୍କ ପ୍ରତ୍ୟେକଟି ଗତିବିଧିକୁ ଲକ୍ଷ୍ୟ କରୁଛନ୍ତି। ଝିଅଟି ସେସବୁ ନିରୀକ୍ଷଣ କରି ଏକ ଉପାୟ ଚିନ୍ତା କଲା, କେମିତି ସେ ବାପାଙ୍କୁ ସେଠୁ ଉଦ୍ଧାର କରିବ। ହଠାତ୍ ତା ମନକୁ ଆସିଲା ବିନାୟକ ଦାମୋଦର ସବରକରଙ୍କ କଥା। ସେ ବହିରେ ପଢ଼ିଥିଲା ଯେ ସବରକର କେମିତି ନିଜ ବୁଦ୍ଧି ବଳରେ ନିଜକୁ ବିଶାଳ ମହାସାଗରର ଜଳଦସ୍ୟୁଙ୍କ କବଳରୁ ରକ୍ଷା କରିଥିଲେ। ସେ ସଙ୍ଗେ ସଙ୍ଗେ ନିଜ ପିନ୍ଧିଥିବା ଓଢ଼ଣୀଟିକୁ ସେ ଆଇନା ଉପରେ ପକାଇଦେଲା ଓ ସେହି ମୁହୂର୍ତ୍ତରେ ବାପାଙ୍କୁ ବନ୍ଧନମୁକ୍ତ କରି ବାପାଙ୍କୁ ଧରି ନଦୀକୁ ଡେଇଁ ପଡ଼ିଲା। ଦସ୍ୟୁମାନେ ସେମାନଙ୍କୁ ଧରିବା ପାଇଁ ଅସ୍ତ୍ର ପ୍ରୟୋଗ କରିଥିଲେ ମଧ୍ୟ ତାଙ୍କୁ ଧରିବାକୁ ଅକ୍ଷମ ହେଲେ। ଶେଷରେ ଝିଅ ଆଉ ବାପା ନଦୀ ପାର ହୋଇ କୂଳରେ ପହଞ୍ଚିଲେ। ଦସ୍ୟୁଙ୍କ ଅସ୍ତ୍ରରେ ବାପା ବହୁତ କ୍ଷତାକ୍ତ ହୋଇଥିଲେ। ତାଙ୍କର ଚେତାଶୂନ୍ୟ ହୋଇଯାଇଥିଲା। ଝିଅଟି ତାଙ୍କୁ ବୈଦ୍ୟଙ୍କ ପାଖକୁ ନେଇ ଚିକିତ୍ସା କରାଇଲା। ବାପା ଭଲ ହେଲା ପରେ ବୈଦ୍ୟ ବାପାଙ୍କୁ କହିଲେ ଯେ ତୁମ ଝିଅ ବହୁ ମୂଲ୍ୟବାନ ଔଷଧ ଦ୍ୱାରା ତୁମକୁ ମୃତ୍ୟୁମୁଖରୁ ବଞ୍ଚାଇଛି। ବାପା ଶୁଣି ଆଶ୍ଚର୍ଯ୍ୟ ହେଲେ ଯେ ଝିଅ ପାଖରେ ଏତେ ଟଙ୍କା ଆସିଲା କେଉଁଠୁ? ସେ ଝିଅକୁ ପଚାରିଲେ ଏବଂ ଝିଅ ତାର ଫୁଲମାଳ ବିକିବା କଥା ବାପାଙ୍କୁ କହିଲା। ଏମିତି କିଛି ଦିନ ଅତିକ୍ରାନ୍ତ ଝିଅଟି ଯୌବନରେ ପଦାର୍ପଣ କରିବା ଦେଖି ବାପା ତାର ବିବାହ କରାଇଦେଲେ। ହେଲେ ଦୁଃଖର ବିଷୟ ଯେ ଯେଉଁ ଘରେ ତାର ବିବାହ ହୋଇଥିଲା ସେମାନେ ବହୁତ ଲୋଭୀ ଥିଲେ। ଯୌତୁକ ଲାଳସାରେ ଝିଅକୁ ତା ବାପାଙ୍କୁ ଟଙ୍କା ମାଗିବାକୁ ବାଧ୍ୟ କରୁଥିଲେ ଓ ଟଙ୍କା ନ ପାଇବା ଯାଏଁ ଝିଅକୁ ତା ବାପା ସହିତ ଦେଖା କରେଇ ଦେଉନଥିଲେ। ଝିଅ କିନ୍ତୁ ଏସବୁ କଥା ତା ବାପାଙ୍କୁ ଜଣାଉନଥିଲା। କିଛି ନା କିଛି ବାହାନା କରି ନିଜ ବାପାଙ୍କଠାରୁ ଦୂରେଇ ରହୁଥିଲା। ବାପା ଧୀରେ ଧୀରେ ବୃଦ୍ଧ ହେବାକୁ ଲାଗିଲେ। ଆଉ କିଛି ଟାଣ କାମ କରିବା ପାଇଁ ସେ ଅକ୍ଷମ ଥିଲେ। ସେଥିପାଇଁ ବାପା ଭାବିଲେ ତାଙ୍କ ଝିଅ କରିଥିବା ଫୁଲ ବ୍ୟବସାୟକୁ ସେ ଆଉ ଥରେ ଆରମ୍ଭ କରିବେ ଆଉ ଫୁଲ ନେଇ ମନ୍ଦିରରେ ବିକ୍ରି କରି ନିଜ ଗୁଜୁରାଣ ମେଣ୍ଟାଇବେ। ଏହା ଭାବି ସେ କ୍ଷେତ ନିକଟକୁ ଗଲେ ଏବଂ ଫୁଲ ଗଛ ଲଗାଇବା ପାଇଁ ଗାତ ଖୋଳିଲେ। କିନ୍ତୁ ବୟସର ଅଟ୍ଟହାସ୍ୟ ଯୋଗୁଁ ତାଙ୍କ ହାତରେ ଥିବା ସିଂହର ବଳ ଆଜି ଏକ ଛୋଟିଆ ଫାହୁଡ଼ାଟିଏ ଧରିବାକୁ ବି ଅସମର୍ଥ ଥିଲା। ସେ ଝିଅକୁ ଚିଠିରେ ସବୁ କଥା ଜଣାଇଲେ। ଝିଅ ବାପାଙ୍କୁ ସାହାଯ୍ୟ କରିବାକୁ ମନସ୍ଥ କଲା। ସେ ଏକ ଉପାୟ ଚିନ୍ତା କଲା। ସେ ମିଛରେ ଏକ ଫୋନ୍ ଧରି ନିଜ ଶାଶୁଘର ଲୋକଙ୍କୁ ଶୁଣେଇ ଶୁଣେଇ କହିଲା ଯେ ବାପା କାହାକୁ ନ ଜଣେଇ ନିଜ ଘର ପଛପଟେ କ୍ଷେତରେ ବହୁତ ମୂଲ୍ୟବାନ ଜିନିଷ ପୋତିକି ରଖିଛନ୍ତି। ଶାଶୁଘର ଲୋକ ତ ପ୍ରଥମରୁ ଲୋଭୀ ଥିଲେ। ଝିଅ ଏମିତି ଫୋନରେ କାହାକୁ ଧନ ସମ୍ପତ୍ତି ବିଷୟରେ କହୁଥିବା ଶୁଣି ସେହି ରାତିରେ ଯାଇ ବାପାଙ୍କ କ୍ଷେତକୁ ଖୋଳିବାରେ ଲାଗିଲେ। ପୁରା ରାତି ପାହିଗଲା, କିନ୍ତୁ କିଛି ବି ଗୁପ୍ତଧନ ମିଳିଲା ନାହିଁ। ଶାଶୁଘର ଲୋକ କାନମୁଣ୍ଡା ଆଉଁସି ଘରକୁ ଫେରିଲେ। ବାପା ସକାଳୁ ଉଠି ଦେଖିଲେ ଯେ କ୍ଷେତଟା ପୁରାପୁରି ଖୋଳା ହୋଇଛି। ସେ ଖୁସିରେ ସେଥିରେ ଫୁଲଚାରା ସବୁ ଲଗାଇଦେଲେ। ତା ପରଦିନ ଝିଅକୁ ଚିଠିରେ ସବୁ ଜଣାଇଲେ। ଝିଅ ଖୁସି ହେଇ କହିଲା, ବାପା, ମୁଁ ଯେଉଁଠି ଥିଲେ ବି ସବୁବେଳେ ତୁମକୁ ସାହାଯ୍ୟ କରିବି। ଝିଅର ଉପସ୍ଥିତ ବୁଦ୍ଧି ଯୋଗୁଁ ବାପା ନିଜ ଗୁଜୁରାଣ ବହୁତ ଭଲରେ ମେଣ୍ଟାଇ ପାରିଲେ। ବନ୍ଧୁଗଣ, ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଲେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।